ସେ ଗୀତ ଗାଇଲା ବେଳେ ଲାଗେ ସତେ ଯେମିତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ତାଙ୍କ କଣ୍ଠରେ ବିଜେ ହେଇଛନ୍ତି କି। ଜଣେ ଶ୍ରୋତା ଯେତେ ଯେତେ ଦୁଃଖରେ ଥାଉ, ଯେତେ କଷ୍ଟରେ ବା ଯନ୍ତ୍ରଣାରେ ଥାଉ, ତାଙ୍କ କଣ୍ଠର ଯାଦୁ ନିଶ୍ଚୟ ଏକ ଭାବଭକ୍ତିର ଶିହରଣ ଖେଳାଇ ଦିଏ ସେମାନଙ୍କ ସାରା ଶରୀରରେ। ସତରେ ପ୍ରତ୍ୟେକ ମଣିଷ ଏକ ଭାବ ସମୁଦ୍ରରେ ଡୁବିଯାଏ ତାଙ୍କର ପ୍ରତ୍ୟେକ ଗୀତ ଶୁଣିଲା ବେଳେ। ପ୍ରକୃତରେ ସେ ଥିଲେ ଅନେକ ଭିତରୁ ଏକ, ଆଉ ତାଙ୍କର ତୁଳନା ବି କାହା ସହିତ କରାଯାଇପାରିବନି। ହଁ ଶ୍ରୋତା ବନ୍ଧୁ, ସେ ଆଉ କେହି ନୁହନ୍ତି, ଭାବଭକ୍ତିର ଗାୟକ, ସଙ୍ଗୀତକାର, ଦ୍ୱିତୀୟ ବାଣୀକଣ୍ଠ ଜଗନ୍ନାଥଙ୍କର ପରମ ସେବକ ତଥା ଭଜନ ସମ୍ରାଟ ଶ୍ରୀ ଶ୍ରୀ ଭିକାରୀ ବଳ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
1929 ମସିହା ମେ ମାସ 25 ତାରିଖରେ ପିତା ରାମଚନ୍ଦ୍ର ବଳ ଓ ମାତା ଶ୍ରୀମତୀ ଗେହ୍ଲାରାଣୀ ବଳଙ୍କଠାରୁ କେନ୍ଦ୍ରାପଡ଼ାର ସୁବଳା ଗ୍ରାମରେ ଜନ୍ମ ନେଇଥିଲେ ଏହି ଭଜନ ସମ୍ରାଟ। ତାଙ୍କ ମାଆଙ୍କର ସବୁ ସନ୍ତାନ ସନ୍ତତି ମରିଯାଉଥିବାରୁ ସେମାନେ ତାଙ୍କୁ ଭିକାରୀ ବୋଲି ଡାକୁଥିଲେ। ସେ ଛୋଟ ଥିଲାବେଳେ ତାଙ୍କ ବାପା ମା ଆରପାରିକୁ ଚାଲିଗଲେ। ତାଙ୍କ ବାପାଙ୍କ ପ୍ରଥମ ପତ୍ନୀଙ୍କ ପୁଅ ଧନେଶ୍ୱର ଓ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଲାଳନ ପାଳନ ହୋଇ ବଡ଼ ହେଲେ ଶ୍ରୀବଳ। କେନ୍ଦ୍ରାପଡ଼ାର କଦଳୀବଣ ହାଇସ୍କୁଲରେ ନବମ ଶ୍ରେଣୀ ଯାଏ ପାଠ ପଢ଼ିଲେ। ତାପରେ ନିଜ ଗାଁ ସୋବଳାର ଯାତ୍ରା ଦଳରେ ଯୋଗଦେଲେ ଶ୍ରୀବଳ। ସେଇଠି ସେ ଗୀତ ଗାଇବା, ହାରମୋନିୟମ ବଜେଇବା, ଅଭିନୟ ଆଦି ଶିକ୍ଷା ଲାଭ କଲେ। ତାପରେ ଶ୍ରୀବଳ ସୋବଳାର ଗୋକୁଳାନନ୍ଦ ସଙ୍ଗୀତ ସଦନରେ ସଙ୍ଗୀତ ଶିକ୍ଷକ ଭାବେ ଯୋଗଦେଲେ। ମାତ୍ର 20 ବର୍ଷ ବୟସରେ ଉଷାରାଣୀ ଦେବୀଙ୍କୁ ବିବାହ କରିବା ପରେ ଜଣେ ଗାୟକ ହେବା ଆଶାରେ କଟକ ଚାଲି ଆସିଥିଲେ। ଗୁରୁ ଶ୍ରୀ କ୍ଷିତିଜ ମିତ୍ରଙ୍କ ସହାୟତାରେ ସେ କଟକ କଳା ବିକାଶ କେନ୍ଦ୍ରରେ ଓଡ଼ିଶୀ ସଙ୍ଗୀତ ଶିଖିଥିଲେ। ତାପରେ ଆକାଶବାଣୀରେ ଗାୟକ ହେବା ପାଇଁ ଆବେଦନ କରିଥିଲେ ଆଉ ସଫଳ ବି ହୋଇଥିଲେ। 1963 ମସିହାରେ ସେ ଆକାଶବାଣୀରେ ଜଣେ ଗାୟକ ଭାବେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ପରିବେଶିତ ଗୀତ ପ୍ରାଣ ମିତଣୀ ବାରେ ଚାହାରେ ପ୍ରଥମେ ବହୁତ ଲୋକପ୍ରିୟ ହୋଇପାରିଥିଲା। ହେଲେ 1970 ମସିହାରେ ତାଙ୍କ କଣ୍ଠରୁ ନିଃସୃତ କୋଠ ଭୋଗ ଖିଆ ମୋ ଚକା ଆଖିଆ ତାଙ୍କୁ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ସବୁଠି ପରିଚିତ କରାଇ ପାରିଥିଲା। ଆଜି ଯାଏ ବି ଏହି ଗୀତକୁ ଯେ କେହି ଶୁଣିଲେ ତା ରୋମ ଟାଙ୍କୁରି ଉଠିବ ନିଶ୍ଚୟ। ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ସେ ଅନେକ ପୁରାତନ କବି ଗୋପାଳକୃଷ୍ଣ, ଦୀନକୃଷ୍ଣ, ବନମାଳୀ, ବଳଦେବ ଆଉ ସାଲବେଗଙ୍କର ଅନେକ ରଚନା ଗାଇଛନ୍ତି। ଆଉ ପରେ ପରେ ଡକ୍ଟର ପ୍ରସନ୍ନ ସାମଲ, କ୍ଷୀରୋଦ ଚନ୍ଦ୍ର ପୋଥାଳ, ଅରବିନ୍ଦ ମୁଦୁଲି, ଶୀର୍ଷାନନ୍ଦ ଦାସ କାନୁନଗୋ, ଅଲେଖ ବିଶ୍ୱାଳ, ଗୌରହରି ଦଳେଇ ଓ ଶ୍ରୀକାନ୍ତ ଗୌତମ ଆଦି ସୁନାମଧନ୍ୟ ଗୀତିକାରଙ୍କ ଗୀତଗୁଡ଼ିକୁ ବି ନିଜ ଭାବର କଣ୍ଠରେ ପରିବେଷଣ କରିସାରିଛନ୍ତି। ସେ ଅନେକ ପୁରାତନ ଚମ୍ପୁ, ଛାନ୍ଦ, ଲୋକଗୀତ ବି ଗାଇଥିଲେ। ଗୀତ ଗୋବିନ୍ଦର ପଦ ଆବୃତ୍ତି ତାଙ୍କୁ ଘରେ ଘରେ ଜଣେ ଜଗନ୍ନାଥ ପ୍ରେମୀ ଗାୟକ ଭାବେ ପରିଚିତ କରାଇଥିଲା। ଏହାଛଡ଼ା ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରିଛନ୍ତି, ଯାହା ଜନମାନସରୁ କେବେ ବି ପାଶୋରି ହେବ ନାହିଁ। ତାଙ୍କର ଏହି ଏତାଦୃଶ ଭକ୍ତି ଦେଖି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ତାଙ୍କୁ ଭଜନ ସମ୍ରାଟ ଭାବେ ଭୂଷିତ କରିବା ସହିତ ଶ୍ରୀମନ୍ଦିରର ସେବା ପାଇଁ ବି ଅନୁମତି ପ୍ରଦାନ କରିଥିଲେ। ସେ ଜଗନ୍ନାଥଙ୍କର ଚାମର ସେବକ ଭାବେ ଶ୍ରୀମନ୍ଦିରରେ ସୁଯୋଗ ପାଇଥିଲେ। 2005 ମସିହାରେ ତାଙ୍କ ଶେଷ ଭଜନ ଆଲବମ୍ ଚଗଲା ମନ ପାଇଁ କଣ୍ଠଦାନ କରିଥିଲେ ଆଉ ଶେଷ ସଙ୍ଗୀତ ପରିବେଷଣ କରିଥିଲେ 2006 ମସିହାରେ। ଶ୍ରୀ ବଳ ଓଡ଼ିଆ ଚଳଚ୍ଚିତ୍ର ଅଭିଳାଷ, ଭକ୍ତ ସାଲବେଗ, ଅଗ୍ନି ପରୀକ୍ଷା, ଅପରିଚିତା, ମଥୁରା ବିଜୟ, ଶ୍ରୀକୃଷ୍ଣ ରାସଲୀଳା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅନୁତାପ, ଅମର ପ୍ରେମ, କନକଲତା ଓ କିଏ କାହାରରେ ଗୀତ ଗାଇଛନ୍ତି, ଯେଉଁ ଗୀତକୁ ଆଜି ଯାଏ ବି ଶ୍ରୋତାମାନେ ଗୁଣୁଗୁଣେଇ ହେଉଛନ୍ତି। ଶ୍ରୀ ଭିକାରୀ ବଳଙ୍କ ଚିରସବୁଜ ଭାବଭକ୍ତିର ଅନନ୍ୟ ଉପହାର ରୂପୀ ଭଜନଗୁଡ଼ିକ ହେଲା କୋଠ ଭୋଗ ଖିଆ ମୋ ଚକା ଆଖିଆ, ଜଗନ୍ନାଥ ହେ କିଛି ମାଗୁନାହିଁ ତତେ, ଭକତ ବିଦୁର ଶାଗ ଭଜା ଦେଇ, ହାତରେ ମୋ ମୁଠା ମୁଠା ଶରଧା ବାଲି, ତୋର ଶାନ୍ତପଣକୁ କିଏ ସରିକି, ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ଅଜା ଥାଉ ଥାଉ ନାତି ଯାଏ ଚାଲି, ମନ ପାରାରେ, ହଟିଆ ଠାକୁର ହେ, ଦେରେ କାଳିଆ ଦେ ତୋପାଧି ଶରଣ ଦେ, ଇତ୍ୟାଦି ଇତ୍ୟାଦି, ଯାହା ଓଡ଼ିଶାରେ ସଙ୍ଗୀତର ସ୍ଥିତି ଥିବା ଯାଏ ଶ୍ରୋତାଙ୍କ ମନରେ ରହିଥିବ ନିଶ୍ଚୟ। ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଭଜନ ସମ୍ରାଟ ଉପାଧିରେ ଭୂଷିତ ହୋଇଛନ୍ତି ଶ୍ରୀ ଭିକାରୀ ବଳ। ତାଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆବେଦନ କରିଛନ୍ତି। ତାଙ୍କ ନାମରେ ଗଠିତ ଭିକାରୀ ବଳ ଫାଉଣ୍ଡେସନ ନାମରେ ସଙ୍ଗୀତ ପରିବେଷଣ କରାଯାଉଛି। ଏହାଛଡ଼ା ଶହ ଶହ ସମ୍ମାନ ଓ ମାନପତ୍ରରେ ସମ୍ମାନିତ ଭଜନ ସମ୍ରାଟ ଶ୍ରୀ ଭିକାରୀ ବଳ ଦୁଇ ପୁଅ ଆଉ ଏକମାତ୍ର କନ୍ୟାକୁ ନେଇ ତାଙ୍କର ସଙ୍ଗୀତ ଭିତ୍ତିକ ପରିବାର। ହେଲେ ସଂସାରର ପରମ ସତ୍ୟ ମୃତ୍ୟୁ କେବେ ବୁଝେ ନା କିଏ ରାଜା, କିଏ ପ୍ରଜା, କିଏ ମାନବ ଆଉ କିଏ ମହାମାନବ। 2006 ମସିହାରୁ ପାର୍କିନସନ୍ ରୋଗରେ ପୀଡ଼ିତ ହୋଇ କୋମା ଅବସ୍ଥାରେ ପଡ଼ି ରହିଥିଲେ ଭଜନ ସମ୍ରାଟ ଶ୍ରୀ ବଳ। 2010 ନଭେମ୍ବର 3 ତାରିଖରେ ଭିକାରୀ ରୂପକ ସେ ଭାବଭକ୍ତିର ଜ୍ୟୋତିଟି ଲିଭି ଯାଇଥିଲା ହଠାତ୍। ସ୍ତବ୍ଧ ହୋଇଯାଇଥିଲା ଓଡ଼ିଶାର ଶ୍ରୋତା ଜଗତ। ଶ୍ରୀ ଜଗନ୍ନାଥଙ୍କର ଚାମର ସେବକ ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାରୁ ଅଗ୍ନି ଅଣାଯାଇ ଶ୍ରୀ ଭିକାରୀ ବଳଙ୍କର ମୁଖାଗ୍ନି ଦିଆଯାଇଥିଲା। ଅନେକ ଗାୟକ ଆସିବେ ଆଉ ଯିବେ, ହେଲେ ଜଣେ ଦ୍ୱିତୀୟ ଭିକାରୀ ବଳ ଜନ୍ମ ନେବା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣାଥିବ। ବୋଧହୁଏ ଜଣେ ଗାୟକ ରୂପେ ଜଗନ୍ନାଥଙ୍କର ଜଣେ ସେବକ ଭାବେ ସେ ଗାଉଥିଲେ, ମୁଁ ଭିକାରୀ ତୁ ମୋ ବଳ, ସେଥିପାଇଁ ମୁଁ ଭିକାରୀ ବଳ।